ଖାଇବା ସରିଲା ପରେ ଆମେ ବର୍ତ୍ତମାନ ବୁଲିବା, ମାର୍କେଟ ଟିକେ ଏନ୍ଜୟ କରିବା। ଫ୍ଲୋଟିଂ ମାର୍କେଟ ବହୁତ ସୁନ୍ଦର ଡଙ୍ଗା ଥୁଆ ହେଇଛି ଦେଖନ୍ତୁ। Ice cream, love, it's love. Octopus 140 baht. ଏଇ ମ୍ୟାଙ୍ଗୋ, ଆମ୍ବ, ଫ୍ରୁଟ୍ସର ଆଇଟମ୍। ଦେଖନ୍ତୁ ସୁନ୍ଦର ସୁନ୍ଦର ପୁରା ଗହଣା ଆମ ଏରିଆରେ ଯେମିତି ମିଳୁଛି ସବୁ ଏଠି ମିଳୁଛି। ତାଳ ସଜ, ନଡ଼ିଆ, ତାଳ ସଜ। ଆସ ଭାଇ। ଇଏ ଦେଖନ୍ତୁ ଫ୍ଲୋଟିଂ ମାର୍କେଟର ଇଏ ହେଉଛି ମଜା। ଆପଣ ଡଙ୍ଗାରେ ଆସିବେ, ଏମିତି ଡଙ୍ଗାରେ ଆସିବେ, ଆଗେ ଯେଉଁ ଆସୁଛି ଏମିତି ଖାଇବେ। ଦେଖନ୍ତୁ ପୁରା ପତ୍ରରେ ପୋଡ଼ା ହେଉଛି। ଏଠି ସବୁ ଭାଟ ଉପରେ। ଇଏ ପୁରା ଆମର ଓଡ଼ିଶୀ କାରୁକାର୍ଯ୍ୟ ଜିନିଷ। ଇଏ ହେଉଛି ଆମିଷର କିଛି ଆଇଟମ୍, ସବୁ ଆମର କିଛି ଆଇଟମ୍ର ନାଁ ବି ଜାଣିନେ। ଏବଂ ଚିଙ୍ଗୁଡ଼ି ଗୋଟେ ସ୍ପେଶାଲ୍ ଆଇଟମ୍। ଏପଟେ ସୁନ୍ଦର ସୁନ୍ଦର କଣ୍ଢେଇ, ଟୋପି। ଏ ଗୋଟେ ପାଣି ମାର୍କେଟ ଭିତରେ ପଟ୍ଟା ସେଟିଂ ହେଇକି ମୁଖ୍ୟତଃ କଥା ହେଉଛି। ଏ ଦେଖନ୍ତୁ ବ୍ୟାଗ୍, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଏଇଠି ଅଛି। ମୁଖ୍ୟ ଆକର୍ଷଣ ହେଉଛି ଯେ ଏଇଠି ପାଣି ଭିତରେ ପଟ୍ଟା ସେଟିଂ ହେଇଛି। ପଟ୍ଟା ସେଟିଂ ହେଇକି ଗୋଟେ ଟାଇପ୍ର ମାର୍କେଟ ହେଇଛି। ଦେଖନ୍ତୁ, ଆପଣ ଲଙ୍ଗ୍ ଟର୍ମ ଦେଖୁଛୁ, ଭିଡ଼ିଓ ତ ଲଙ୍ଗ୍ ହେବ, କିନ୍ତୁ ଆପଣ ସ୍କିପ୍ ନ କରି ଦେଖନ୍ତୁ। ଏଇ ଗୋଟେ ଫ୍ରୁଟ୍ସ, କ୍ରୋକୋଡାଇଲ୍। ଏଇଟା ହେଉଛି କ୍ରୋକୋଡାଇଲ୍ର 40 ଭାଟ, କ୍ରୋକୋଡାଇଲ୍ ମିଟ୍। କ୍ରୋକୋଡାଇଲ୍ର ମିଟ୍ ଏଠି ଦିଆଯାଉଛି। ଏଇଟା ସତ କୁମ୍ଭୀର ନୁହଁ, କିନ୍ତୁ ଥୁଆ ହେଇଛି ଏଠି କ୍ରୋକୋଡାଇଲ୍ର ମିଟ୍ ମିଳୁଛି ବୋଲି। ପଇଡ଼ର ପାଣି ଏଠି, ଆଳୁରେ ଆମର ଯେଉଁ ଯାତ୍ରାରେ ବର୍ତ୍ତମାନ ଖିଆ ଚାଲିଛି ସେଇ ସିଷ୍ଟମ୍। ତା ସାଙ୍ଗକୁ ଇଏ ହେଉଛି ଆମର ପୋକ ଜାତୀୟ ଜିନିଷ, କଙ୍କଡ଼ା ବିଛା, ଯେତେକ ପୋକ ଜାତୀୟ, ଝିଣ୍ଟିକା, ପୋକ ଜାତୀୟ ଆଇଟମ୍। ଇଏ ଆମ ପାଇଁ ସୁଇଟେବୁଲ୍ ନୁହଁ, କିନ୍ତୁ ଏଠାର ଯେମିତି ଚାଇନିଜ୍ ମାନେ ଖାଆନ୍ତି ସେଇ ଟାଇପ୍ର। ଆହୁରି ଦେଖନ୍ତୁ, ଇଏ ହେଉଛି ଆମେ ଉପରକୁ ଆସିଲା ପରେ ଗୋଟେ ବଡ଼ ଦୃଶ୍ୟ। ଏଇଟା ହେଉଛି ଲୋକମାନେ ଡଙ୍ଗାରେ ବସିବେ, ବୁଲି ବୁଲିକା ଖାଇବେ। ଆମେ ପଟା ଉପରେ ବୁଲି ବୁଲିକା ଏନ୍ଜୟ କରୁଛୁ। ଲୋକମାନେ ଡଙ୍ଗାରେ ବସି ଏଠି ପୁରା ଏନ୍ଜୟ କରୁଛନ୍ତି ମାର୍କେଟଟାକୁ। ପୁରା ଦେଶୀ କଦଳୀ, ଦେଶୀ କଦଳୀ ପୁରା। Fish spa.
100 baht, no Chinese meat. Welcome fish spa.
ଏ ହେଉଛି ଫିସ୍ ସ୍ପା।
100 baht, no Chinese meat.
ହଁ, ମାନେ ଗୋଡ଼ ଗୁଡ଼ା ଭଲ ଜିନିଷଟା। How much?
100 baht.
100 baht.
No time limit.
Ice cream, ଛୋଟ ଛୋଟ ଛୁଆଙ୍କର ଡ୍ରେସ୍। ତ ଆମେ ତ ମାର୍କେଟିଂ ଆଜି କରିବାର ନାହିଁ, ତ କିଣିବା। ଯେଉଁଦିନ କିଣିବା, ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଦେଖେଇବୁ। ତ ଆମର ସମସ୍ତେ ଓଡ଼ିଶାରେ ଯାହା ମିଳୁଛି, ଏଇଠି ସେଇଆ ହିଁ ମିଳୁଛି, ତାଠୁ ଅଧିକ ତ ନିଶ୍ଚିତ ଭାବରେ ମିଳୁଛି। ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର ଇଏ ଥାଇ ମସାଜ। ଏଇଠି ତ ନର୍ମାଲ ମସାଜ କରାଯାଉଛି, ଆଗକୁ ବି ଅଲଗା ପ୍ରକାର ବହୁତ ବହୁତ ବଢ଼ିଆ ବଢ଼ିଆ ମସାଜ ଅଛି। ଇଏ ହେଉଛି ଥାଇ ମସାଜର ସେଟଅପ୍। ଏଠି ଥାଇ ମସାଜ ଦିଆଯାଏ। ପ୍ୟାକେଟିଂ ଫ୍ରୁଟ୍ସ, ଯେମିତି ଆମେ ଚାଉଳରେ କରୁଛେ ପାମ୍ପଡ଼, ସେଇଭଳିଆ ଜିନିଷ। ଇଏ ପଣସ, ଏଠି ଅଲଗା ପ୍ରକାର ଗୋଟେ ପଣସ। ଏଠି ପୁରା ମକା ପୋଡ଼ା ହେଉଛି। ମକା ଆମେ ସାଧାରଣତଃ ଛଡ଼େଇକି ପୋଡ଼ୁଛେ, କିନ୍ତୁ ଏଠି ଚୋପା ଲାଗିକି ପୋଡ଼ା ହେଉଛି ୱିଥ୍ କନ୍ଦମୂଳ। ମାନେ ଏପଟେ ବି ସେଇ ଜିନିଷ ଗୁଡ଼ା ସବୁ ମିଳୁଛି। ତା ସହିତ ଇଏ ହେଉଛି ଆମର ଟାଟୋ। ଯଦି ଟାଟୋ କରିବାର ଅଛି, ଏଠି ବି ଟାଟୋର ସୁବିଧା ଅଛି। ଆପଣ ଯେଉଁ ଟାଟୋ କରିବାକୁ ଚାହିଁବେ, ଟାଟୋ କରିବେ। ତ ଆମର କରିବାର ନାହିଁ, ପଚାରିବାନି ତାଙ୍କୁ। ଇଏ ହେଉଛି ବାଉଁଶ ନଳିରେ, ଯେମିତି ଆମର ବାମ୍ବୋ ମଟନ୍, ସେଇଭଳି ବାଉଁଶ ନଳିରେ ପୋଡ଼ା ହେଉଛି। ଆଉ ଭାଷା ତ ଆମେ ଜାଣିପାରୁନୁ ୟାର ନର୍ମାଲି କ'ଣ ଲେଖା ହେଇଛି, ତଥାପି 100 ଭାଟ୍। ଏଇଟା ହେଉଛି ନଡ଼ିଆ, coconut ice cream, malai. ସପୁରୀ କଟା ଚାଲିଛି, ଛୋଟ ଛୋଟ ସପୁରୀ, ଫ୍ରୁଟ୍ସ ଆଇଟମ୍। ଏଠି ବହୁତ ଫ୍ରୁଟ୍ସ ଆଇଟମ୍ ମିଳେ। ଦେଖନ୍ତୁ, ମାର୍କେଟକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ସ୍ୟାଣ୍ଡ ଟୋପି। ତ ଓଡ଼ିଆରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛୁ ଥାଇଲାଣ୍ଡର। ଚପଲ ଦୋକାନ, କେତେ ଭେରାଇଟି ଚପଲ ମିଳୁଛି ଦେଖନ୍ତୁ। ମାର୍କେଟର ଭିଡ଼ିଓଟି ଲମ୍ବା ପୁରା ହେଇଯିବଣି, ତଥାପି ମାର୍କେଟର ସବୁ ଜିନିଷକୁ ଆପଣଙ୍କୁ ଆମେ ଟିକେ ଟିକେ ଦେଖିବାକୁ ଚେଷ୍ଟା କରୁଛୁ। ଅଣ୍ଡା, କଦଳୀ, ହେଉଛି ଏମ୍ବ୍ରଏଡରୀ କାମ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, ଏଇ ଯାହା ଦ୍ୱାରା କରୁଛନ୍ତି। ସାବୁନରେ ହେଇଛି ନା? ସାବୁନରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି ଫୁଲ। ଆଉ ଦେଖନ୍ତୁ ସାବୁନ କେମିତି କାଟିକି ବାହାର କରୁଛନ୍ତି ଫୁଲ।
ପୁରା ଏନ୍ଜୟ କରୁଛନ୍ତି ଇଏ ଇଣ୍ଡିଆନ୍ ସବୁ।
Hello, welcome. Thai Amon.
ଏ ଦେଖନ୍ତୁ, ଡଙ୍ଗାରେ ପୁରା ଉଫେ ଲାଗିଛି। ହଁ ହଁ ହଁ, କିଏ ସେ? ସେ ତ ହିରୋଇନ୍ ଭଳିଆ ସବୁ, ସମସ୍ତେ ପ୍ରାୟ ହିରୋଇନ୍ ଭଳିଆ। ସୁପର ଜିନିଷ ଦେଖନ୍ତୁ, ଗୋଟେ କଳାକୃତି। ଏଠି କେହି ବି ନାହାନ୍ତି, କିନ୍ତୁ ଗୋଟେ କଳାକୃତି ହେଇଛି। ଜଣେ ପୋଲିସ ଅଫିସର ବସିଛନ୍ତି, ତାଙ୍କ ପାଖରେ ତ ବୋଧେ ତାଙ୍କ ସ୍ତ୍ରୀ ବସିଛନ୍ତି। ମଲ୍ଲ ଯୁଦ୍ଧ। ହଁ ହଁ ହଁ, ଏଇଠି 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 ଏଇଠି।
ଏଇଠି ବୁଲିକିରି ପଳେଇବା। କୋଉଟା?
ଯେମିତି ଆମ ଓଡ଼ିଶାରେ ସବୁ ହାତ ତିଆରି ଜିନିଷ, ତାଙ୍କର ଏମିତି ହାତ ତିଆରି ଜିନିଷ କିଛି ଝଲକ।
ସେମାନେ ଯିବେନି ଆଡ଼େ।
ବାଦ୍ୟ। ଓ ବାଦ୍ୟଯନ୍ତ୍ର ସମାରୋହ, ଏ ଯୋଉ ମାଛ ଧରାଯାଏ ବା ସବୁ ସେଇ ଟାଇପ୍ର ଜିନିଷ। ତ ଆଗକୁ ଆମେ ଆଗେଇବା। ଇଏ ଆକୁ ବି ଧରିକି ବୋଧେ ପାଣିରେ ଆଗରୁ ଇଏ କରୁଥିଲେ। ବନ୍ଧୁକ ଦେଖି ଆସ, ଗନ୍, କାଠରେ ବନା ହେଇଥିବା ବନ୍ଧୁକ। ଏସବୁ ପେଣ୍ଟିଂ। ପେଣ୍ଟିଂ ସେ ନିଜେ ବନାଉଛନ୍ତି, ଜୀବନ୍ତ ପେଣ୍ଟିଂ। ପ୍ରାୟ ହଜବେଣ୍ଡ ୱାଇଫ୍ କରିଛନ୍ତି ନା?
หอยทอดเนี่ยกระโปงโบราณ100%ครับหอมมากอร่อย
ଅକ୍ଟୋପସ୍।
มิชา
ତାଙ୍କର ହାତୀ ହେଉଛି ମୁଖ୍ୟ। ପୁରା ଦେଖନ୍ତୁ କିଭଳିଆ ମାନେ ନ୍ୟାଚୁରାଲ ହାତୀ ଭଳିଆ ଲାଗୁଛି। ଇଏ ରଜା ଯୋଡ଼ା ଟାଇମ୍ର ୟୁଜ୍ ହେଉଥିବା ସବୁ ଜିନିଷ। ଆଙ୍କ ଗୋଟେ ଏମିତି ରଜା ରାଣୀ ପିନ୍ଧନ୍ତି।
ସାଥୀ ସାଙ୍ଗମାନଙ୍କୁ ଖୋଜି ଖୋଜି ଆମେ ଏଇଠି ଆସିକି ପହଞ୍ଚିଲୁ। ସାଥୀ ସାଙ୍ଗମାନେ ଆମର ଏଠି ଛିଡ଼ା ହେଇଛନ୍ତି। ତ ଆପଣମାନେ କେଉଁ କେଉଁ ଏରିଆ ବୁଲି ସାରିଲେଣି ଏ ଭିତରେ?
ବହୁତ ଏରିଆ ବୁଲି ସାରିଲୁଣୁ।
ଆମେ ଟୋଟାଲ ଏମିତି ଗୋଟେ ରାଉଣ୍ଡ ମାରିକି ଆସିଲୁଣି।
ହଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଖାଲି ଖୁସି ଲାଗୁଛି ନା ଆଉ କ'ଣ ଦେଖିବାକୁ ଇଚ୍ଛା ହେଉଛି?
ସବୁ ଦେଖୁଛୁ ସବୁ।
ଆଜିର ମାର୍କେଟର ଭିଡ଼ିଓକୁ ଏଇଠି ଆମେ ସାଙ୍ଗ କରିବା। ଆପଣ ନେକ୍ସଟ ଟାଇମ୍ ପୁଣି ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କେଉଁ ଟାଇପ୍ର ବୁଲେଇବା ଆପଣଙ୍କୁ ଓଡ଼ିଆ ଭାଷା ସହିତ ଥାଇଲାଣ୍ଡର ଟୋଟାଲ ଟ୍ରିପ୍। ଆଜି ମାର୍କେଟର ତ ଫୁଲ୍ ଭାବରେ ଆପଣ ଏନ୍ଜୟ କରିଥିବେ ନିଶ୍ଚିତ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍।
ତମର ତ ସିଆଡ଼େ ଉଠେଇନି, ତମେ ଇଆଡ଼େ କହିଲେ କାହାକୁ ଶୁଭୁଛି?